ପୂର୍ତ୍ତ ବିଭାଗ ଏସଡିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଟିଟଲାଗଡ଼ ପୂର୍ତ୍ତ ବିଭାଗ ଏସଡିଓ ଦିଲେଶ୍ୱର ମାଝୀଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଆଜି ସକାଳୁ ପ୍ରାୟ 5ଟାରୁ 10 ଜଣିଆ ଭିଜିଲାନ୍ସ ଟିମ୍ ପହଞ୍ଚି ଚଢ଼ାଉ ଆରମ୍ଭ କରିଛି। ଟିଟଲାଗଡ଼ ସମେତ ବ୍ରଜରାଜନଗର, ଝାରସୁଗୁଡ଼ା, ସମ୍ବଲପୁରରେ ମଧ୍ୟ ଚଢ଼ାଉ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଟିଟଲାଗଡ଼ରୁ 43,800 ଟଙ୍କା ଭିଜିଲାନ୍ସ ଜବତ କରିଥିବା ବେଳେ ସମ୍ବଲପୁର ସ୍ଥିତ ବାସଭବନରୁ 6,08,000 ଟଙ୍କା ଜବତ ହୋଇଛି। ତେବେ ଦିଲେଶ୍ୱର ମାଝୀଙ୍କ ସରକାରୀ ବାସଭବନରୁ ଅନେକ ମୂଲ୍ୟବାନ ସାମଗ୍ରୀ ସହ ଦୁଇ ଗୋଟି ଦାମୀ ମୋବାଇଲ ଫୋନ୍, କମ୍ପ୍ୟୁଟର, ଲାପଟପ୍ ଆଦିକୁ ନେଇ ତଦନ୍ତ ଜାରି ରହିଛି।